ଏ ଭାଉଜ, ଭାଉଜ,
କ'ଣ ହେଲା ଜୟ?
ଏ ଭାଉଜ, ତମ ଦୋକାନରେ ନିଆଁ ଲାଗିଯାଇଛି, ମୋ ସାଙ୍ଗରେ ଶୀଘ୍ର ଚାଲ, ଆସ ଭାଉଜ।
କଣ?
ହଁ।
ନିଆଁ? ମୋ ଧାରା ଡିଜାଇନ୍ସ ନିଆଁ କେମିତି ଲାଗିଗଲା?
ଇଏ ଜାଣିନି ଭାଉଜ, ଆସ। ଧାରା।
ଆରେ ନିଆଁ କୋଉଠି ନିଆଁ ଲାଗିଛି? ଜୟ, ଇଏ କେମିତିକା ମଜାକ? ହଁ, ତମେ କହିଲ ମୋ ଧାରା ଡିଜାଇନ୍ସ ନିଆଁ ଲାଗିଛି, ହେଲେ କୋଉଠି? ହଁ, କୋଉଠି ନିଆଁ ଲାଗିଛି? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି?
ଏ ଭାଉଜ, ଏ ତମେ ମୋ ଉପରେ କାଣା ପାଇଁ ରାଗୁଛ? ତମେ ମୋ ଉପରେ ରାଗନି। ଯଦି କିଛି କହିବାର ଅଛି ଏ ଅମ୍ବରିଆକୁ କୁହ। ଏ ସବୁ ସାତିର ଦିମାଗ ବାଲା ଖେଲ ହଉଛେ ଅମ୍ବରିଆର। ହଁ, ଆର।
ଅମ୍ବର ସାର୍, ଆପଣ ବି?
Sorry Dhara, I am extremely sorry. ଦେଖ, ତମେ ତ ଆସିବା ପାଇଁ ରାଜି ହେଉନଥିଲ, ସେଇଥିପାଇଁ ହ୍ୟାଡ୍ ଟୁ ଲାଏ। ଆଉ ମୁଁ ଜାଣିଛି ମୋ ରାଉଡି ବେବିକୁ ମନେଇବା ଏତେ ବି ସହଜ ନୁହଁ। ଆଉ ଏ ଅଫିସର ବି କେତେବେଳୁ ତମ ସିଗ୍ନେଚର ନେବା ପାଇଁ ୱେଟ୍ କରିଛନ୍ତି। ଅଫିସର, ଧାରାଙ୍କୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ।
ଏ ଭାଉଜ, ଏ ଖାଲି ତ ତମର ସେ ଭଲ ନାଁଟା ଲେଖିବାର ଅଛି ନା, ଲେଖିଦଉନ।
ପ୍ଲିଜ୍ ଧାରା, ଡକ୍ୟୁମେଣ୍ଟସ୍ ନେଇକି ସାଇନ୍ କରିଦିଅ please. It's for your own good, please.
ଆରେ ଜୟ, ତୁ ଇଏ କଣ କରୁଛୁ? ଆରେ ବାଜା କାଇଁ ବଜାଉଛୁ?
ଆରେ ମା, ଇଏ ତୁଇ କଣ କହୁଛୁ ମତେ କିଛି ଶୁଭୁନି।
ଆରେ ବାଜା କାଇଁ ବଜାଉଛୁ?
ଏ ଇଏ ତୁଇ କାଣା କରିଲୁ?
ଆରେ ତୁ ଏତେ ଜୋରରେ ବଜେଇଲେ ମୁଁ କଣ କହୁଛି ତତେ କେମିତି ଶୁଭିବ?
ସେ ବି ଠିକ କଥା।
ହଉ ହେଲା, ତୁ ମତେ କହ ଏମିତି ବାଜା କାଇଁ ବଜାଉଛୁ?
ଏ ମା, ଆମ ଧାରା ଭାଉଜ କଣ କହିନାହାନ୍ତି କି ତାଙ୍କର ସେ ଛୋଟିଆ ଲୁଗା ଦୋକାନଟା, ସେ କଣ ତ ତାକୁ କୁହାଯାଏ, ହଁ, ସୋରୁମ ହବାକୁ ଯାଉଛି। ସେଇଥିପାଇଁ ସେଇ ଖୁସିରେ ମୁଁ ଦିନକୁ ଦିନ ଧା କରୁଥିଲି। ହଁ।
କଣ?
ନାଇଁ ମା, ଘରର ସିଚୁଏସନ୍ ଯେମିତି ଥିଲା ମୁଁ କାହାକୁ କିଛି କହିନି। ଇଭେନ୍ ଧାରା ବି ଏକଥା ଜାଣିକି ଖୁସି ନାହାନ୍ତି।
ଅମ୍ବର, ତୁ ଏମିତି ବୁଲେଇ ବଙ୍କେଇ କଥା ନ କହି ସିଧା ସିଧା କହ କଣ ହେଇଛି?
ଆକ୍ଚୁଆଲି ମା, ଧାରାଙ୍କର ସପ୍ ଏକ୍ସପାଣ୍ଡ ହେଇକି ଗୋଟେ ସୋରୁମ୍ ହେବାକୁ ଯାଉଛି।
ହଁ, ଆରେ ସେଇଥିପାଇଁ ତ ମୁଁ ଇଏ ଓ ହୋ ୟାର ଜୟ, ବନ୍ଦ କର।
ଆଚ୍ଛା।
ଇଏ ହଁ ମା, ଇଏ ଦିଅ ମତେ ଏଇଟା। ଏ ଭାଉଜ, ଆରେ ଏବେ ତ ଟିକେ ଖୁସି ହୁଅ, ମୁହଁରେ ଟିକେ ସେଇ କୁନି ହସଟା ଫୁଟାଅ। ହାଁ।
ମୋ ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି, ହେଲେ ଏଠି ମୋ ନିଜ ପରିବାର ଲୋକ ମୋ ଦୁଃଖରେ ନ ଠିଆ ହେଇ ଏଠି ସେଲିବ୍ରେଟ୍ କରୁଛନ୍ତି, ମିଠା ଖାଉଛନ୍ତି।
ବିଚାରୀ, ତୋ ମୁହଁକୁ ମୁଁ ଦେଖିପାରୁନି। ସାଧନା, ତୁ ଠିକ ଅଛୁ ତ? ହଁ, ତଳେ ତ ସେମାନେ ଖୁସି ମନାଉଛନ୍ତି, ହେଲେ କେମିତି କେଜାଣି ମତେ ତ ବହୁତ ଖରାପ ଲାଗୁଛି। ଘରେ ଏତେ ବଡ଼ ଗୋଟେ ଦୁଃଖ ଘଟଣା ଘଟିଯାଇଛି, ସେମାନେ କେମିତି ଖୁସି ମନେଇ ପାରୁଛନ୍ତି? ଧାରା ତ ଆଟଲିଷ୍ଟ ଜାଣିବା ଦରକାର ନା ତା ଭଉଣୀ ଉପରେ କ'ଣ ସବୁ ବିତୁଛି।
ମାମା, କ'ଣ ପାଇଁ ସେମାନେ ଦୁଃଖ କରିବେ? ନିଜ ଲୋକ ହେଇଥିଲେ ସିନା ଦୁଃଖ ଲାଗିଥାନ୍ତା। ବିକି ତ ମୋତେ କେବେଠୁ କେବେଠୁ ପର ଭାବି ସାରିଲାଣି।
ଆଉ ତୁ ତାକୁ ନିଜର ବୋଲି ଭାବୁଛୁ କ'ଣ ପାଇଁ? ଆଁ, ତୁ ତୋର ହକ୍ ପାଇଁ କିଛି କରୁନୁ କାହିଁକି? ଆଉ କେବେକୁ କରିବୁ? ଯେବେକୁ ଅମ୍ବର ଏ ଘରକୁ ଭାଙ୍ଗିଦବ ଆଉ ଏ ଘର ଖଣ୍ଡ ଖଣ୍ଡ ହେଇଯିବ। ଶୁଣ, ସେମିତି ହବାକୁ ଦେନି। ଯା, ଧାରା ଆଉ ଅମ୍ବରକୁ କହ ସେମାନେ ଏ ଘର ଛାଡ଼ିକି ଚାଲିଯିବେ।
କେମିତି କହିଦେବି? ସବୁ କ'ଣ ମୋ ହାତରେ ଅଛି?
ହଁ ଅଛି। ତୁ ମନେ ପକା, ଧାରା ଜେଜେମା ଆଗରେ କ'ଣ ପ୍ରମିସ୍ କରିଥିଲା?
ଯଦି ଆମ ଘର ମୋ ପାଇଁ ଭାଙ୍ଗିବା ପାଇଁ ଯାଉଛି, ତାହେଲେ ଏ ଘରକୁ ପୁଣି ଥରେ ମୁଁ ହିଁ ଯୋଡ଼ିବି। ଯଦି ମୁଁ ଏ କାମ ନ କରିପାରିଲି, ତାହେଲେ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବି ମୋ ଘର ଛାଡ଼ି ଚାଲିଯିବି।
ମନେ ପଡ଼ିଲା ତ?
ହଁ, ଏ ଘର ଛାଡ଼ି ଚାଲିଯିବାର ପ୍ରମିସ୍। ମୁଁ ଏବେ ହିଁ ଯାଉଛି, ସେମାନଙ୍କୁ ସବୁ କଥା ମନେ ପକେଇଦେବି। ବନ୍ଦ କର ସବୁ, ବନ୍ଦ କର। ଏସବୁ ମୋ ଘରେ ଚାଲିପାରିବନି। ମୋ ଘରେ, ମୋ ଘର ଛାତ ତଳେ ଏସବୁ କରିବା ପାଇଁ ତମକୁ ପରମିଶନ କିଏ ଦେଲା?
ନୀଲ, ତୁ ଇଏ କ'ଣ କହୁଛୁ? ହଁ, ମୋ ଘର ମୋ ଘର କ'ଣ କହୁଛୁ ଯେ? ଏ ଘର ସମସ୍ତଙ୍କର।
ନା, ଧାରା ଆଉ ବିକି, ଧାରା ଆଉ ଅମ୍ବର ସିଂ ଦେଓ ଏ ଘର ଛାଡ଼ି ଚାଲିଯିବେ। ଏ ଘର ଉପରେ ତାଙ୍କର କୌଣସି ବି ଅଧିକାର ନାହିଁ।
ନୀଲ!
ହଁ, ମନେ ପକାଅ, ଏ ଧାରା ଜେଜେମାଙ୍କ ଆଗରେ ଶପଥ ନେଇଥିଲେ, ମନେ ଅଛି ନା ନାହିଁ ତମମାନଙ୍କର? ହଁ, ଏବେ ଯଦି ଶପଥ ନେଇଥିଲେ, କଥା ଦେଇଥିଲେ, ତାହେଲେ ସେ କଥାକୁ ସେ ରଖନ୍ତୁ। ଏ ଘରୁ ସବୁଦିନ ପାଇଁ ଚାଲି ଯାଆନ୍ତୁ। ଭାବୁଛ କଣ? ଯାଅ, ନିଜ କଥା ନିଜେ ରଖ, ଯାଅ ଏ ଘର ଛାଡ଼ି।
ନୀଲ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆ, ଏମିତି କିଏ କୋଉ କଥା କୁହେ ପୁଣି ନିଜ ଲୋକଙ୍କୁ?
ଯଦି ନିଜ ଲୋକ ହେଇଥାନ୍ତେ ତାହେଲେ ସେ ମୋର ଏତେ ବଡ଼ କ୍ଷତି କରିନଥାନ୍ତେ।
ନୀଲ, ଚୁପ୍ କର। ତୁ କ'ଣ କହୁଛୁ ବୁଝିପାରୁଛୁ ତ? ତୁ ଧାରାକୁ ଏ ଘର ଛାଡ଼ି ଯିବା ପାଇଁ କହୁଛୁ। ଧାରା କିଏ ତୁ ଜାଣିନୁ? ହଁ, ସିଏ ତ ଭାଉଜ ପରା, ତାକୁ କେମିତି ଯିବା ପାଇଁ କହୁଛୁ ତୁ ଘରୁ?
ମୁଁ ତ ତାଙ୍କୁ କହୁନି ଘର ଛାଡ଼ି ଯିବା ପାଇଁ, ମୁଁ ତ ତାଙ୍କ କଥା ହିଁ କହୁଛି। ସେ ତ ଜେଜେମାକୁ ପ୍ରମିସ୍ କରି କହିଥିଲେ କି ଏ ପରିବାରକୁ ଯୋଡ଼ି ନ ପାରିଲେ ସେ ଘର ଛାଡ଼ି ଚାଲିଯିବେ। ଏବେ ତ ଜେଜେମାଙ୍କ ରାଣର କଥା ଇଏ, ଆଉ ସେ ଯଦି ଜେଜେମାଙ୍କର ରାଣ ଖାଇଛନ୍ତି ତାହେଲେ ତ ଏ ଘର ଛାଡ଼ି ଚାଲିଯିବେ ସିଏ।
ଶୁଣୁ, ଯାହା ହବାର ଥିଲା ହେଇଗଲାଣି। ଏ ଘର ଛାଡ଼ି କେହି କୁଆଡ଼େ ବି ଯିବେନି, ବୁଝିଲୁ ତୁ?
ତା ମାନେ ଆମ ମା ମରିଗଲେ ବି ନୋ ପ୍ରୋବ୍ଲେମ? ତାହେଲେ କ'ଣ ଆମେ ଆମର ମାକୁ ମରିବା ପାଇଁ ଛାଡ଼ିଦେବା?
ହଁ ମାମା, ଏମାନେ ସେୟା ହିଁ ଚାହାନ୍ତି। ଏମାନଙ୍କର ସେଥିରେ କିଛି ଯାଏ ଆସେ ନାହିଁ, ସ୍ପେଶାଲି ଏ ଧାରାର। ଦେଖିଲନି, ସେମାନଙ୍କ ପାଖରେ ଅନ୍ୟ କାହାର ଜୀବନର ମୂଲ୍ୟ ଜମା ନାହିଁ। ପ୍ରଥମେ ମୋ ପିଲାକୁ ମାରିଦେଲେ, ଏବେ ଜେଜେମାକୁ ମାରିବା ପାଇଁ ଚାହୁଁଛନ୍ତି।
ବସ୍ ନୀଲ, ବସ୍, ଷ୍ଟପ୍ ଇଟ୍। ବହୁତ ହେଇଗଲା, ତୋ ପାଟିରୁ ପଦେଟେ ବି ଯେମିତି ମୁଁ ନ ଶୁଣେ। ଧାରାଙ୍କ ବିରୁଦ୍ଧରେ ଯଦି ତୁ କିଛି ବି କହିବୁ ଆଉ ତାଙ୍କୁ ଅପମାନ କରିବୁ, I will not tolerate it. Do you get it?
ହୁଁ, ମୁଁ ଅପମାନ କରିନି ଅମ୍ବର ସିଂ ଦେଓ।
କିନ୍ତୁ ତୋ ସ୍ତ୍ରୀ ସବୁ ସୀମା ଟପି ଯାଇଛନ୍ତି।
ୟେସ୍, ଏକ୍ଜାକ୍ଟଲି। ସେ କ'ଣ କରୁଛି କ'ଣ ନିଜେ ବୁଝୁନି? ମାର ଜୀବନକୁ ବାଜିରେ ଲଗେଇ ଦଉଛି।
ଜମା ନୁହଁ। ମୁଁ କାହାରି ଜୀବନକୁ ବାଜିରେ ଲାଗିବା ପାଇଁ ଦେବିନି କି କାହାକୁ ଅସୁବିଧାରେ ବି ପଡ଼ିବାକୁ ଦେବିନି। ଧାରା ପ୍ରମିସ୍ କରିଛନ୍ତି ନା, ସିଏ ତାଙ୍କ ପ୍ରମିସ୍ ଭାଙ୍ଗିବେନି ଆଉ ତାଙ୍କ ପ୍ରମିସ୍ ଅଲବତ ରଖିବେ। ଧାରା, ଚାଲ ଆମେ ଘର ଛାଡ଼ିକି ଚାଲିଯିବା। ସେମିତି ବି ଏବେ ଆଉ ଏ ଘରେ ରହିକି କିଛି ଲାଭ ନାହିଁ। ଚାଲ, let's go.
ମୋର ଏ ଲୋକଟା ବେକାର, ଗୋଟେ ମାମୁଲି କାମଟେ ତା ଦ୍ୱାରା ହେଲାନି, ସେ ଧାରାକୁ ମାରିପାରିଲାନି। ହେଲେ କେତେ ତ ଭାବିଲାଣି, କିଛି ବି ବାଟ ମିଳୁନି। କ'ଣ କରିବି? ମୋତେ ଏମିତି ଗୋଟେ ଲୋକ ଦରକାର ଯିଏ ମୋ କାମ ଠିକ୍ ଠାକ୍ ଠିକ୍ ଟାଇମ୍ରେ କରିବ।
ନୀଲ, ଦେଖ ସେମାନେ ଘର ଛାଡ଼ି ଚାଲି ଯାଉଛନ୍ତି, ଅଟକା ସେମାନଙ୍କୁ। ନୀଲ, ତମେ ଛିଡ଼ା ହେଇ ରହିଛୁ କଣ? ଅମ୍ବର, ଧାରା, ତୁମମାନେ ଘର ଛାଡ଼ି କୁଆଡ଼େ ଯାଅନି, କୁଆଡ଼େ ଯାଅନି। ନୀଲ, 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 ମୁଁ ତୋ ଆଗରେ ହାତ ଯୋଡୁଛି ବାବା, ତୁ ସେମାନଙ୍କୁ ଅଟକା, ଯିବାକୁ ଦେଇନି। ବୁଝା ସେମାନଙ୍କୁ, ତୁ ବୁଝେଇଲେ ସେମାନେ ଜମା ଯିବେନି। ସେମାନେ ଯଦି ଏ ଘର ଛାଡ଼ି ଚାଲି ଯାଆନ୍ତି ତାହେଲେ ଏ ଘର ଆଉ ଘର ହିଁ ରହିବନି ରେ। ଅଟକା ସେମାନଙ୍କୁ ନୀଲ। ନାଇଁ ଅମ୍ବର, ନାଇଁ ଧାରା, ତମମାନେ ଘର ଛାଡ଼ି ଯାଅନି। ତମମାନେ ଚାଲିଗଲେ ମୁଁ ସହିପାରିବିନି।
ପ୍ଲିଜ ମା, ତୁମେ ଏମିତି କ'ଣ ପାଇଁ କରୁଛ? ପ୍ଲିଜ ଏମିତି କରନି, ପ୍ଲିଜ।
ପ୍ଲିଜ ତମେ ଏମିତି କୁହନି। ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ହଉଛି। ହେଲେ ୟା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ ମା। ମରିବା ଜାଗାରେ ବାଟ ମୁଁ ସମସ୍ତଙ୍କୁ କଥା ଦେଇଛି ନା।
ହଁ ମା, ତମେ ଆମ ପାଇଁ ଚିନ୍ତା କରନି। ଆମେ ଯଦି ଆଉ ଗୋଟେ ମୁହୂର୍ତ୍ତ ବି ଘରେ ରହିବୁ, ଏ ଘର ଭାଙ୍ଗିଯିବ ଆଉ ଧାରାଙ୍କର ବି ଅପମାନ ହେଇ ଚାଲିବ। ପ୍ଲିଜ ବାଧ୍ୟ କରନି, ଆମକୁ ଯିବାକୁ ଦିଅ ପ୍ଲିଜ।
ଇଏ ତ ବହୁତ ଖରାପ ସଂକେତ। ମୋ ମନ କାହିଁକି ଏମିତି ବ୍ୟସ୍ତ ଲାଗୁଛି? କାହାର କ'ଣ କୋଉଠି ହେଇଛି? ହେ ମା, କାହାର କିଛି ନ ହେଇଥାଉ। ମୋ ଝିଅମାନେ ଭଲରେ ଅଛନ୍ତି ତ? ସେମାନେ ଅଲଗା ହେଇଯାଇନାହାନ୍ତି ତ? ସେମାନଙ୍କ ଭିତରେ କିଛି ଅସୁବିଧା ହେଇନି ତ? ନା ନା, ଏମିତିକା ପାପ କଥା ମୋ ମନକୁ ଛୁଇଁବା କଥା ନୁହେଁ। ମୋ ଝିଅମାନେ ମୋତେ କଥା ଦେଇଛନ୍ତି, ଯେମିତି ପରିସ୍ଥିତି ହଉ ପଛେ ସେମାନେ କେବେ ବି ଅଲଗା ହେବେନି, କେବେ ବି ନୁହେଁ। ହେ ମା ମଙ୍ଗଳା, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା, ଘଣ୍ଟ ଘୋଡ଼େଇ ରଖିଥା।
ଏ ଅମ୍ବରିଆ, ନାଇଁ ରେ ନାଇଁ, ରହିଯା ରହିଯା ମୋ ଭାଇ। ଏ ମୁଇଁ ତମମାନଙ୍କ ବିନା ଏଇଠି ରହିପାରିବିନି, ମତେ ଏଇଠି ଏକୁଟିଆ ଛାଡ଼ିକି ଯାଅନି ରେ, ମତେ ନେଇଯାଅ ତମ ସାଙ୍ଗରେ। ଏ ଅମ୍ବରିଆ, ମୁଁ ତମ ସାଙ୍ଗରେ ଯିବାକୁ ଚାହେଁ, ମତେ ନେଇଯାଅ ରେ ତମ ସାଙ୍ଗରେ।
ଜୟ।
ଏ ନାଇଁ ଭାଉଜ, ନାଇଁ, ମନା କରିବନି ପ୍ଲିଜ୍। ଏ ମତେ ଏଠି ଏକୁଟିଆ ଛାଡ଼ନି ରେ, ମତେ ତମ ସାଙ୍ଗରେ ନେଇଯାଅ, ତମ ବିନା ମୁଁ ଏଠି ରହିପାରିବିନି, ବୁଝ ମୋ କଥା ପ୍ଲିଜ୍। ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍। ହଉ ଚାଲ, ମୁଇଁ ଆସୁଛି ମା, ମତେ କ୍ଷମା କରିଦେବୁ। ଯେମିତି ଶ୍ରୀରାମ ଆଉ ମାତା ସୀତାଙ୍କ ସାଙ୍ଗରେ ସବୁବେଳେ ଲକ୍ଷ୍ମଣ ଥାଏ, ଠିକ୍ ସେମିତି ମୋର ଅମ୍ବରୀ ଆଉ ଧାରା ଭାଉଜଙ୍କ ସାଙ୍ଗରେ ମୁଇଁ ସବୁବେଳେ ରହିବି। ଯୋଉଠି ସିଏ ସେଇଠି ଜୟ।
ନୀଲ, ନୀଲ, ନୀଲ ବାବା, ଅଟକା ସେମାନଙ୍କୁ। ଦେଖ, ସେମାନେ ଚାଲି ଯାଉଛନ୍ତି। ଜୟ ବି ଘର ଛାଡ଼ି ଚାଲି ଯାଉଛି। ମୋ ଦି ପୁଅ ଘର ଛାଡ଼ି ଚାଲି ଯାଉଛନ୍ତି ରେ, କେହି ତ ତାଙ୍କୁ ଅଟକା। ଇନ୍ଦୁ, ଇନ୍ଦୁ, ତୁ ତ ଅଟକା। ଆରେ ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, କେହି ତ ହେଲେ ତାଙ୍କୁ ଅଟକା, ନହେଲେ ଘର ଆଉ ଘର ହିଁ ରହିବନି। ନୀଲ, ନୀଲ, ଏମିତି ଚୁପ୍ ହେଇ କାହିଁ ଠିଆ ହେଇ ରହିଛୁ? ଅଟକା ତୋ ଭାଇମାନଙ୍କୁ। ଇଏ ତ ବଡ ଭାଇ ଅମ୍ବର, ଯାହାକୁ ଦିନେ ତୁ ଜୀବନଠୁ ବି ବେଶୀ ଭଲ ପାଉଥିଲୁ, ଆଜି ସେ ଚାଲି ଯାଉଛି ଆଉ ତୁ ଏମିତି ପଥର ପଡ଼ି ଛିଡା ହେଇ ରହିଛୁ। କେମିତି ନୀଲ, କେମିତି? ଯୋଉ ଭାଇ ପାଖରୁ ତୁ 2 ମିନିଟ ବି ଦୂରେଇ ରହିପାରୁନଥିଲୁ, ତାକୁ ଆଜି ତୋ ପାଖରୁ କେମିତି ଯିବାକୁ ଦଉଛୁ ନୀଲ, କେମିତି? ନୀଲ, ନୀଲ, ରହ ଟିକେ, ଶୁଣୁ ନୀଲ, ଶୁଣୁ ନୀଲ, ଆରେ ରହ ଟିକେ ନୀଲ, ନୀଲ, ମୋ କଥା ଟିକେ ମାନ ବାବା। ତୁ ଯାଇକି ଅମ୍ବର ଧାରାଙ୍କୁ ମନା କର। ତୁ କହିଲେ ସେମାନେ ଘର ଛାଡ଼ିକି ଯିବେନି, ମନା କର ଯାଇକି।
ମା, ମୁଁ ସେମାନଙ୍କୁ କ'ଣ ପାଇଁ ଯିବା ପାଇଁ ମନା କରିବି? କାହିଁକିନା ମୁଁ ସେମାନଙ୍କୁ ଯିବା ପାଇଁ ହିଁ କହିନି। ଯଦି ସେମାନେ ଘର ଛାଡ଼ି ଚାଲି ଯାଉଛନ୍ତି ତାହେଲେ ସେ ଧାରାର ପ୍ରମିସ୍ ପାଇଁ, ମୋ ପାଇଁ ନୁହଁ।
ତୁ ଏମିତି କାହିଁ କହୁଛୁ କହିଲୁ? ଯାହା ବି ହେଲେ ସେ ତୋର ଭାଇ ଆଉ ଭାଉଜ।
ନା, ସେମାନେ ମୋର କେହି ବି ନୁହନ୍ତି, କେହି ବି ନୁହଁ। ସେମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ନା ଅମ୍ବର ସିଂ ଦିଅ ବୋଲି ମୋର କିଏ ଭାଇ ଅଛି, ନା ମୁଁ ସେ ନାଁର କୌଣସି ଲୋକକୁ ଜାଣିଛି।
ଯଦି ତମେ ଘର ବାହାରକୁ ଗଲ ଅମ୍ବର ଭାଇ, ତାହେଲେ ମୁଁ ନିଜକୁ ଗୁଳି ମାରିଦେବି। ମୋ ଅମ୍ବର ଭାଇ ଆଉ ଧାରା ଭାଉଜଙ୍କ ବିନା ମୁଁ ବଞ୍ଚିବାକୁ ଚାହେଁ ନା। ନା।
ଧ୍ରୁବ, ଷ୍ଟପ୍ ଇଟ୍। ଏ ପାଗଳାମି ବନ୍ଦ କର, ପକା ତାକୁ ତଳକୁ। ଧ୍ରୁବ, ପକା ତାକୁ। ଧ୍ରୁବ, ପକା ନା।
ହେ ଭଗବାନ, ଏସବୁ କ'ଣ ହଉଛି? ନୀଲ, ଏସବୁ ଯାହା ହଉଛି କେବଳ ତୋ ପାଇଁ, ତୁ ହିଁ କେବଳ ଏଥିପାଇଁ ଦାୟୀ। ଆଜି ମୋର ତିନି ତିନିଟା ପିଲା ମୋଠୁ ଦୂରେଇ ଯାଉଛନ୍ତି, ଆଉ ସେଇଟା କେବଳ ତୋ ପାଇଁ, କେବଳ ତୋ ପାଇଁ ନୀଲ।
ଯଦି ଏମିତି ହୁଏ ନା ନୀଲ, ତାହେଲେ ତୁ ସବୁଦିନ ପାଇଁ ତୋ ମାକୁ ହରେଇ ଦେବୁ। ଆଉ ସେତେବେଳେ ତତେ ପସ୍ତେଇବାକୁ ନା ତୋ ପାଖରେ ସମୟ ଥିବ ନା ମୁଁ ଥିବି।
ଠିକ୍ ଅଛି ମା, ମୁଁ ଏ ଘର ଭାଙ୍ଗିବାର ବୋଝକୁ ମୋ ମୁଣ୍ଡକୁ ନେବାକୁ ଚାହୁଁନି। ଶୁଣ, ତମେମାନେ ଏ ଘର ଛାଡ଼ି ଯାଅନି, ତମକୁ ମୋର ତା ମାନେ ନୁହଁ ମୁଁ ତମକୁ କ୍ଷମା କରିଦେବି। ଆମ ଭିତରେ ସବୁବେଳେ ପାଚେରୀ ରହିବ।